ଆକାଉଣ୍ଟକୁ କାହିଁ ଆସିଲା ଲୋ ପଇସା?
କଣ ପାଇଁ? ମୁଁ ଛୋଟ ପିଲାଟେ, ବଡ ପିଲାଙ୍କର ଆସେ, ଛୋଟ ପିଲାଙ୍କର ଆସେ।
ପଚାରନୁ ସେ।
ଛୋଟ ଛୋଟ ନା, ବଡ ଦେଖେଇଥିଲ ତମେ ମତେ।
ଲୋ, ଦେଖେଦିନ ଯେ, ବର୍ତ୍ତମାନ ପା ଛୋଟ ପିଲାଙ୍କୁ ଦଉଛନ୍ତି, ତୁ
ମୋ ପଇସା ଗଲା କୁଆଡେ? ମୋ ପଇସା କାଇଁ ଆକାଉଣ୍ଟକୁ ଆସିଲାନି? ମତେ କାହିଁକି କଣ ପାଇଁ ପଇସା ଦଉନ? ମୁଁ କଣ ତମ ଝିଅ ନିଏ? ମୁଁ କଣ ଖାଉନି? ମୁଁ କଣ ପିଉନି? ମୋ ଖାଇବା ପିଇବା ପଇସା କାଇଁ? ମତେ ଦଉନ କିଛି, ଖାଲି ଅଣ୍ଡା ଛତୁଆ। ମୋ ସୁଭଦ୍ରା ପଇସା କିଏ ଦବ? ଦିଅ। ମତେ ପଇସା ପତ୍ର ଦଉନ, ମୁଁ ଖାଉଛି ପିଉଛି, ମତେ କିଛି ମୁଁ ଚକୋଲେଟ ଖାଇବା ପଇସା ପଠା ଗୋଟେ ଯୋଜନା କରନ୍ତୁନି ପଇସା ଯୋଜନା।
ହଉ, ଆମେ ଦେଖିବା, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା, ପ୍ରାୟ ବୋଧେ ଦେଇଦେବେ ମୁଁ ଭାବୁଛି, କାହିଁକିନା ତୁ ଯୋଉଭଳିଆ କହିଲୁଣୁ, ସେ ନିହାତି ଗଭର୍ଣ୍ଣମେଣ୍ଟ ଏଥିପାଇଁ ନିହାତି ଦୃଷ୍ଟି ଦେବ। ଛୋଟ ଛୁଆଙ୍କ ପାଇଁ ଗୋଟେ ଯୋଜନା ନିହାତି ହଉ ଯେ ଏମାନଙ୍କର ଯୋଉ ମାନେ ଅବଜେକ୍ସନ ଅଛି ଯେ ଏମାନେ ହେଉଛି କିଛି ଟଙ୍କାଟେ ଖାଇତେ ପାଉନାହାନ୍ତି, ଚକୋଲେଟ୍ ଖାଇତେ, କୁରକୁରି ଖାଇତେ, ଲେଜ୍ ଖାଇତେ ପଇସା ନାହିଁ, ଏମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ସ୍କୁଲ ଗଲାବେଳକୁ ବାପା ମାଆଙ୍କୁ ମାଗିକି ପଇସା ନେଇକି କେଉଁଠି ଚକୋଲେଟ୍ ଲେଜ୍ଟେ ଖାଉଛନ୍ତି, ତେଣୁ କରିକି ପଇସା ତାଙ୍କର ବହୁତ ଅଭାବ ରହୁଛି। ଠିକ୍ ନା ନାଇଁ ଧନ? ହଁ, ଲେଜ୍ ଖାଇତେ ବାପା ମାଆଙ୍କୁ ମାଗିବାକୁ ପଡୁଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ କହିବ ଆମେ ଦେଶର ବେଟି, ଆମକୁ ହଉଛି ମିଳିବା ଦରକାର।
ମୁଁ କହିମି ଏଇ ଭିଡିଓରେ କହିମି ଅଙ୍କଲକୁ।
ହଁ, କହ।
କହିମି ମୁଁ ଆଉ ଚକୋଲେଟ ଖାଉନି, କୁରକୁରି ଖାଉନି, ଡେଜ ଖାଉନି, ତେରେ ମେରେ ଖାଉନି, କିଛି ଜିନିଷ ଖାଉନି।
ଲୋ, କହନା ଲୋ, ସେଗୁଡ଼ା କହନା ଲୋ। ତୁ କହିନେ ସେ ଦେବେନି ଲୋ। ତୁ କହ, ମୁଁ ସେଗୁଡ଼ା ଖାଉଛି, ମତେ ସେଥିପାଇଁ ପଇସା ଦିଅ।
ନା, ମୋ ପେଟ ପୋକ ରହିବାକୁ।
ଏ ଲୋ, ମୁଁ ତ ସବୁ କହିସାରିଲା ପରେ ତୁ ମନା କରୁଛୁ ଲୋ। କହିଲେ ସେ ପଇସା ଦେବେ।